ଜୟ ଶ୍ରୀରାମ। ଆମେ ଶିରଡ଼ି ସାଇ ପାଖରୁ ବସ୍ରେ ବସି ନାସିକ ଗଲୁ। ନାସିକରେ ପହଞ୍ଚିଲୁ ଆମେ ପଞ୍ଚବଟୀ ବନରେ। ନାସିକର ନାମକରଣ କରାଯାଇଛି ଯେହେତୁ ପଞ୍ଚବଟୀ ବନରେ ଲକ୍ଷ୍ମଣ ସୂର୍ପଣଖାଙ୍କ ନାକ କାଟି ଦେଇଥିଲେ, ସେଥିପାଇଁ ଏହାର ନାମ ରଖାଯାଇଛି ନାସିକ। ନାସିକରେ ଆମେ ପଞ୍ଚବଟୀ ବନରେ ପହଞ୍ଚିଲୁ। ଦେଖନ୍ତୁ, ପଞ୍ଚବଟୀ ବନରେ ପାଞ୍ଚଟି ବଟବୃକ୍ଷ ରହିଛି। ସେଥିରେ ବି ନାମକରଣ କରାଯାଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ସେହି ପଞ୍ଚବଟୀ ବନରେ ଆମେ ଏହି ବୃକ୍ଷକୁ ଦର୍ଶନ କରି ତାପରେ ଆମେ ସୀତା ମାଆଙ୍କୁ ଦର୍ଶନ କଲୁ। ପଞ୍ଚବଟୀ ବନରେ ଲକ୍ଷ୍ମଣଙ୍କ ମନ୍ଦିର, ରାମଙ୍କ ମନ୍ଦିର, ସୀତାଙ୍କ ମନ୍ଦିର ଅଛି। ଏଠାରେ ମଧ୍ୟ କଳାରାମ କଳା ପଥରରେ ପ୍ରଭୁଙ୍କର ତିଆରି କରାଯାଇଛି ମୂର୍ତ୍ତି। ଧଳା ପଥରରେ ଧଳା ରାମଙ୍କର ମଧ୍ୟ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଏଠାରେ ସୀତା ରହୁଥିବା ଗୁମ୍ଫା, ହନୁମାନ ମନ୍ଦିର, ରାବଣ ମନ୍ଦିର ମଧ୍ୟ ଦେଖିଲୁ। ନାସିକର ପଞ୍ଚବଟୀ ବଟବୃକ୍ଷ ପ୍ରସିଦ୍ଧ ଅଟେ। ଏହାକୁ ଦଣ୍ଡକାରଣ୍ୟ ମଧ୍ୟ କୁହାଯାଏ। ଏଠାରେ ଗୋଦାବରୀ ନଦୀ, କପିଳା ନଦୀ ବହିଯାଇଛି। ଏହି ନଦୀ ପାଖରେ କପିଳ ମୁନି ତପସ୍ୟା କରୁଥିବାରୁ ଏହି ନଦୀର ନାମ କପିଳ ନଦୀ ହୋଇଛି। ଏଠାରେ ରାମକୁଣ୍ଡ, ଲକ୍ଷ୍ମଣ କୁଣ୍ଡ, ସୀତାକୁଣ୍ଡ ମଧ୍ୟ ଦେଖିଲୁ। ଏଠାରେ ବି ହନୁମାନଙ୍କର ଏକ ସୁନ୍ଦର ମୂର୍ତ୍ତି ଆମେ ଦେଖିଲୁ। ମୁଁ ସେଇଠାରେ ଫଟୋ ଉଠାଉଥିଲି। ମୋତେ କହିଲେ, "ମାଜି ମାଜି, ଫଟୋ ଉଠାନ୍ତୁନି।" ବହୁତ ଜାଗାରେ ଫଟୋ ଉଠାର ସୁବିଧା ନଥିଲା। ତାପରେ ରାତି ହୋଇଯିବାରୁ ଆମେ ତରତର ହୋଇ ସେଠାରୁ ବାହାରି ଆସିଲୁ ଏବଂ ସେଠାରେ ଦେଖିଲୁ ଲକ୍ଷ୍ମଣ କିପରି ସୂର୍ପଣଖାର ନାକ କାଟୁଛନ୍ତି ଏବଂ ତାଙ୍କର ପ୍ରତ୍ୟେକ କାରୁକାର୍ଯ୍ୟ ଫଟୋ ଗୁଡ଼ିକ, ମୂର୍ତ୍ତି ଗୁଡ଼ିକ ସେଠାରେ ତିଆରି କରାଯାଇଛି। ଆହୁରି ମଧ୍ୟ ଅନେକ ସ୍ଥାନ ଦେଖିଲୁ, ଯାହାକି ସେଠି ମୁଁ ଫଟୋ ଉଠାଇବାକୁ ସୁବିଧା ହେଲାନି। ଭିଡ଼ିଓ କଲାବେଳକୁ ଆମର ସମୟ ଚାଲିଯାଉଥିଲା। ତେଣୁ ତରତର ହୋଇ ଆମେ ସବୁ ଜାଗା ଗୁଡ଼ିକ ଦର୍ଶନ କରି ଆସିଲୁ, କାରଣ ଆମର ସେଦିନ ବମ୍ବେ ଫେରିବାର ଥିଲା। ତେଣୁ ଆମେ ଆଉ ବହୁତ ଜାଗା ଛାଡ଼ିଦେଲୁ, ଦେଖିପାରିଲୁ ନାହିଁ। ସେଠାରେ ମଧ୍ୟ ତାଙ୍କର ଯେଉଁ ପଞ୍ଚବଟୀ ବନ, ସେଥିରେ ମଧ୍ୟ କୁଡ଼ିଆ, ରାମ ଯେଉଁଠାରେ ରହୁଥିଲେ ସେଠାରେ କୁଡ଼ିଆ ମଧ୍ୟ ଅଛି। ସେଠି ଦେଖନ୍ତୁ ମନ୍ଦିର, ସେ ମନ୍ଦିରରେ କିଭଳି ହନୁମାନଙ୍କର ମୂର୍ତ୍ତି ଗଢ଼ାଯାଇଛି। ତାକୁ ମଧ୍ୟ ସବୁ ମାଙ୍କଡ଼ମାନେ ଆସିକି ତାଙ୍କର ଜାତି ଭାଇ ବୋଲି ଭାବି ସେଗୁଡ଼ିକ କେମିତି ତାଙ୍କ ସାଙ୍ଗରେ ଲାଗୁଛନ୍ତି, ତାଙ୍କୁ ଟଣା ଘୋଷରା ଟରା କରି ଖେଳିବାକୁ ଚାହୁଁଛନ୍ତି। ଏ ମନ୍ଦିରଟିର କାରୁକାର୍ଯ୍ୟ ଭାରି ସୁନ୍ଦର ହୋଇଥିଲା। ଏଇଠାରେ ଟିକେ ମୋତେ ଭାରି ଭଲ ଲାଗିଲା। ମୁଁ ଟିକେ ଭଲ ଭାବେ ଭିଡ଼ିଓ କରିଛି। ଭିଡ଼ିଓ କରିବାକୁ ସମୟ ତ ହେଉନଥିଲା। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ମାଙ୍କଡ଼ କେମିତି ତାକୁ ଭଲ କରି ସବୁ ଦେଖୁଛନ୍ତି। ତାଙ୍କ ଆଖି, କାନ, ନାକ, କାନ, ମୁହଁକୁ ସବୁ ଭଲ ଭାବେ ଦରଣ୍ଡୁଛନ୍ତି ଏବଂ ଟାଣୁଛନ୍ତି। ଦେଖନ୍ତୁ କିଭଳି ସୁନ୍ଦର ହୋଇଛି ଏହି ମନ୍ଦିରଟି। ରାବଣ ମନ୍ଦିରଟି ମଧ୍ୟ ବହୁତ ବି ସୁନ୍ଦର। ସେଠାରେ ବଳଦମାନଙ୍କୁ ଖାଇବାକୁ ଲୋକମାନେ ଦେଉଥାନ୍ତି। ଦେଖନ୍ତୁ କିପରି ଲକ୍ଷ୍ମଣ ନାକ କାଟୁବା ମୂର୍ତ୍ତି। ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ସବୁ ମୂର୍ତ୍ତି ରଖାଯାଇଅଛି। ଏହା ଦେଖିବାକୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଟିକେ କରିଦେବେ।